କଣ୍ଟାବାଞ୍ଜିରେ 12 ଘଣ୍ଟିଆ ବନ୍ଦ ପାଳନ। ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସକାଳ 6ରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କୃଷି ମହାବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ, ଶିଳ୍ପ ଅନୁଷ୍ଠାନ, କଣ୍ଟାବାଞ୍ଜିର ସାମଗ୍ରିକ ବିକାଶ ଭଳି 15 ଦଫା ଦାବି ନେଇ ଆନ୍ଦୋଳନ କରାଯାଉଛି। ତେବେ ଆନ୍ଦୋଳନକାରୀ ଇନ୍ଦିରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବନ୍ଦ ପାଳନ ଯୋଗୁଁ ଗାଡ଼ି ମୋଟର ବନ୍ଦ ଥିବାବେଳେ ଦୋକାନ ବଜାର ବି ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଦଳମତ ନିର୍ବିଶେଷରେ ଏହି ଆନ୍ଦୋଳନକୁ ସମସ୍ତେ ସମର୍ଥନ କରୁଥିବା ଆନ୍ଦୋଳନକାରୀମାନେ କହିଛନ୍ତି।
2 ବର୍ଷ ଶାସନରେ ଲୋକେ ଆଶା କରିଥିଲେ ଯେ ଡବଲ ଇଞ୍ଜିନ ସରକାର କଣ୍ଟାବାଞ୍ଜିରେ ବହୁତ ବହୁତ ଭୋଟରେ ଜିତିକରି କିଛି କାମ କରବା। ମାତ୍ର 2 ବର୍ଷ ବିତିଗଲା, କାମ ତ କାମ, କୌଣସି ଗୋଟେ ଅଫିସ କିମ୍ବା ଗୋଟେ ଇଣ୍ଡଷ୍ଟ୍ରି କଣ୍ଟାବାଞ୍ଜିକେ ଦେଇନି। ତିନି ତିନିଟା ଇଣ୍ଡଷ୍ଟ୍ରି ସ୍ୟାଙ୍କସନ ହେଲା, କଣ୍ଟାବାଞ୍ଜି ଭାଗ୍ୟରେ ଗୋଟେ ନେଇ ଟିଟଲାଗଡ଼, ବଲାଙ୍ଗୀର ଏବଂ ପାଟନାଗଡ଼କୁ ଗଲା। ଏହା କଣ୍ଟାବାଞ୍ଜି ପ୍ରତି ଏକ ବୈମାତୃକ ମନୋଭାବ ବିଜେପି ସରକାର ପ୍ରତି।
12 ଘଣ୍ଟିଆ ବନ୍ଦ ଡକରା ଦିଆଯାଇଛେ। ଆଉ ଆଗାମୀ ଦିନେ ଆମର ଡିମାଣ୍ଡ ଜେନୁଇନ୍ ଡିମାଣ୍ଡ ଅଛେ, ଯେହେତୁ କଣ୍ଟାବାଞ୍ଜିକେ ସଦାବେଳେ ଅଣଦେଖା କରାଯାଉଛେ। ଆଜି ଦେଖୁନ୍, 2 ବର୍ଷ ହେଲାନ, ବିଭିନ୍ନ ପ୍ରକଳ୍ପ ସବୁ ଜାଗାରେ ଉଦ୍ଘାଟନ ହେଲା, ଭିତ୍ତିପ୍ରସ୍ତର ରଖା ହେଲା, କିନ୍ତୁ କଣ୍ଟାବାଞ୍ଜି ପାଇଁ କାହିଁକି ଗୋଟେ ବି ପ୍ରକଳ୍ପ ନାଇଁନ।
ଆଜି ଯେନ୍ ବନ୍ଦ ଡାକରା ଦିଆଯାଇଛେ, ଏଥିରେ ଆମର ଦଳମତ ନିର୍ବିଶେଷରେ ସମସ୍ତ ସଂଗଠନ, ସବୁ ପାର୍ଟିର ଲୋକ ସମର୍ଥନ ଜଣାଉଛନ୍। ଏଥିରେ ଆମର ବି ସମର୍ଥନ ଅଛେ। ସରକାର ସବୁବେଳେ କଣ୍ଟାବାଞ୍ଜି ଅଞ୍ଚଳ ପ୍ରତି ଅବହେଳା କରି ଚାଲିଛେ। ଏ ସରକାର ବି ଅବହେଳା କରୁଛେ, ବିଗତ ସରକାର ବି ହେନ୍ତା ଅବହେଳା କରିଛେ।